ଅଗ୍ନିକାଣ୍ଡ ହେଇଛି, ପ୍ରାୟ 50ଟା ଖଣ୍ଡେ କ୍ୟାବିନ, ବିଭିନ୍ନ ପ୍ରକାର କ୍ୟାବିନ ପୋଡ଼ିକି ହେଇଛି। ଅଗ୍ନିଶମ ବିଭାଗ ବର୍ତ୍ତମାନ ଅଛି, ନିଆଁ ଲିଭାଣିଆ କାର୍ଯ୍ୟ।
ମୁଁ ହେଉଛି station officer, Bhograi fire station. ନାଁଟା ହେଉଛି ଦୈତାରୀ ନାୟକ।
ସାର୍, ଯୋଉ ସାର୍, କେତେବେଳେ କ'ଣ ଖବର ପହଞ୍ଚିଲା ଏବଂ କେତେ ସାର୍ କ୍ଷତି ହେଇଛି?
ପାଖାପାଖି 3ଟା 15 ଭିତରେ କଲ୍ଟା ହେଇଛି। ଆଉ ଏଇଟା ପ୍ରାୟ 3:30ରୁ 3ଟା 35 ଭିତରେ ପହଞ୍ଚି ଆମର ଗୋଟେ first turn out, second turn out ତାପରେ ପରେ ଆସିଛି। ଆଉ ଏଠିକା ଯେତିକି ନିଆଁ ଲାଗିଛି, ପ୍ରାୟ ଲୋକ ଜନଗହଳି ଯୋଗୁଁ ପ୍ରକୃତରେ ସଠିକ୍ ଆକଳନ କରି ହେଉନି। ଜନଗହଳି କମିଲା ପରେ ଆମେ ଆକଳନ କରି କହିବୁ।
ସାର୍, ଆନୁମାନିକ କେତେ ହବ?
ଆନୁମାନିକ 15ରୁ 20ଟି ଦୋକାନ ଯାଇଛି। ଆଉ
ସାର୍, ଜଣା ପଡ଼ିଲାନି କି ଯେ କେମିତି କ'ଣ ଅଗ୍ନିକାଣ୍ଡ ହେଇଛି ବୋଲି?
ସେଭଳି କିଛି ନିର୍ଦ୍ଦିଷ୍ଟ ଇଏ ଆସିନାହିଁ। ଆମେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ଯେ ପ୍ରକୃତରେ କେଉଁ ଟାଇପ୍ର, ମାନେ କେଉଁ କାରଣରୁ ନିଆଁଟା ଲାଗିଛି, ଜଣାପଡ଼ିବ କିଛି ସମୟ ପରେ, ଜନଗହଳି ସରିଲା ପରେ। ଆଉ।